ନମସ୍କାର ଦର୍ଶକ ବନ୍ଧୁ, ନଗେନ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ସବୁଦିନ ପାଇଁ ଶୋଇଯାଇଛନ୍ତି ଅଲିଉଡ଼ର ସୁପରଷ୍ଟାର ବିଜୟ ମହାନ୍ତି। ସମସ୍ତଙ୍କ ଆଖିକୁ ଲୁହରେ ଭିଜାଇ ବିଦାୟ ନେଇଛନ୍ତି ବିଜୟ ମହାନ୍ତି। ସମୟର ଚକା ଭଉଁରୀରେ ଶେଷ ହୋଇଯାଇଛି ଓଡ଼ିଆ ସିନେ ଜଗତର ଏକ ସ୍ୱର୍ଣ୍ଣିମ ଯୁଗ। 1950 ମସିହାରେ ଜନ୍ମଗ୍ରହଣ କରିଥିବା ବିଜୟ ବିଏ ପାସ୍ କରିବା ପରେ ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମାରେ ଯୋଗ ଦେଇଥିଲେ। ଏଇଠାରୁ ଆରମ୍ଭ ହୋଇଥିଲା ଅଭିନୟରେ ତାଙ୍କର ବିଧିବଦ୍ଧ ଶିକ୍ଷା। ବହୁତ ଗୁଡ଼ାଏ ଓଡ଼ିଆ ସିନେମା ମଧ୍ୟ କରିଆସିଛନ୍ତି। ସହରୀ ବାଘ, ଶେଷ ନିଦ୍ରାରେ ସହରୀ ବାଘ, ଜଗା ହାତରେ ପଘା, ବହୁତ ସିନେମା ନାଁ କହିବା ତ ଅତୁଳନୀୟ। ତେବେ ଓଡ଼ିଶାକୁ ଫେରିବା ପରେ 1977 ମସିହାରେ ଓଡ଼ିଆ ସିନେମା ଚିଲିକା ତୀରେ ଅଭିନୟ କରି ଅଲିଉଡ଼ର କ୍ୟାରିୟର ଆରମ୍ଭ କରିଥିଲେ ବିଜୟ ମହାନ୍ତି। ନାଗଫାସ, ସମୟ ବଡ଼ ବଳବାନ, ଦଣ୍ଡା ବାଳୁଙ୍ଗା, ସହରୀ ବାଘ, ହାକିମ ବାବୁ, ପୁଅ ମୋର କଳା ଠାକୁର, ଚକା ଆଖି ସବୁ ଦେଖୁଛି ଭଳି ଅନେକ ଓଡ଼ିଆ ଚଳଚ୍ଚିତ୍ରରେ ସେ ଏଭଳି ଅଭିନୟ କରିଥିଲେ, ଯାହା ତାଙ୍କୁ ଦର୍ଶକଙ୍କ ହୃଦୟରେ ସ୍ଥାନ ଦେଇଥିଲା। ଆରତି, ମମତା ମାଗେ ମୂଲ, ଏଇ ଆମ ସଂସାର, ଆମ ଘର ସଂସାର, କିଏ ହେବ ଶୁଆ ପୋଷିଲେ, ଭୀଷ୍ମ ପ୍ରତିଜ୍ଞା, ଭାଇ ହେଲା ଭଗାରୀ, ରାକ୍ଷୀ ଭିଜିଗଲା ଆଖି ଲୁହରେ, ସୁନା ପଞ୍ଜୁରୀ, ଲକ୍ଷ୍ମଣ ରେଖା ଭଳି ଓଡ଼ିଆ ସିନେମାରେ ସେ ଅଭିନୟର ଏପରି ଛାପ ଛାଡ଼ିଛନ୍ତି, ଯାହା ତାଙ୍କୁ ଅମର କରିଦେଇଛି। କେବଳ ଅଭିନୟରେ ନୁହେଁ, ଭୁଲି ହୁଏନା ଭଳି ସୁପରହିଟ୍ ସିନେମାରେ ମଧ୍ୟ ନିର୍ଦ୍ଦେଶନା ଦେଇଥିଲେ ବିଜୟ ମହାନ୍ତି। ଟିଭି ସିରିଏଲରେ ମଧ୍ୟ ବିଜୟଙ୍କ ଅଭିନୟ ଦମଦାର ଥିଲା। ଆଶାର ଆଲୋକ, ଶ୍ରୀ ଜଗନ୍ନାଥ ସୁଭଦ୍ରା, ସାରା ଆକାଶ, ସମୟଚକ, ସକାଳର ଅପେକ୍ଷାରେ ନ ଦେଖିଲା ଲୋକ ଦେଖ, ମହାଜ୍ଞାନ ବିଧାତାର ଖେଳ ଭଳି ସିରିଏଲରେ ସେ ମଧ୍ୟ ଚମତ୍କାର ଅଭିନୟ କରିଥିଲେ। 2014ରେ ଜୟଦେବ ପୁରସ୍କାରରେ ସମ୍ମାନିତ ହୋଇଥିଲେ ବିଜୟ ମହାନ୍ତି। 6 ଥର ଓଡ଼ିଆ ଫିଲ୍ମ ଆୱାର୍ଡ଼ ପାଇଛନ୍ତି। 1981ରେ ଆରତି, 85ରେ ମମତା ମାଗେ ମୂଲ, 86ରେ ଏଇ ଆମ ସଂସାର, 91ରେ ଆମ ଘର ଆମ ସଂସାର, 93ରେ ଭୀଷ୍ମ ପ୍ରତିଜ୍ଞା, 94ରେ ଭାଇ ହେଲା ଭଗାରୀ ଓଡ଼ିଆ ଚଳଚ୍ଚିତ୍ର ପାଇଁ ସେ ସମ୍ମାନିତ ହୋଇଥିଲେ। 87 ମସିହାରେ ଦଶନ୍ଧିର ଶ୍ରେଷ୍ଠ ଅଭିନେତା ଭାବେ ସିନେମା କ୍ରିଟିକ୍ସ ପୁରସ୍କାର ତାଙ୍କୁ ସମ୍ମାନିତ କରାଯାଇଥିଲା। ଏହିପରି ଓଡ଼ିଆ ସିନେ ଜଗତ ପାଇଁ ବର୍ତ୍ତମାନ ବିଜୟ ମହାନ୍ତିଙ୍କ ନାଁ ଅତୁଳନୀୟ ବା ଅସ୍ପଷ୍ଟ ରହିଗଲା। ବର୍ତ୍ତମାନ ଓଡ଼ିଆ ସିନେମା ଜଗତରେ ବାପା ବୋଲି ଏକ ଶବ୍ଦ ଚାଲିଗଲା। ଓଡ଼ିଆ ସିନେମା ଜଗତର ମୁଖ୍ୟ ବା ବାପା କହିଲେ ମାନାନ୍ତି ବିଜୟ ମହାନ୍ତିଙ୍କୁ। ବାପା, ଗୁରୁ ଏବଂ ସବୁଠୁ ଘରର ଗାର୍ଡ଼ିଏନ୍। ସେମିତି ସିନେ ଜଗତ ପାଇଁ ଏକ ହାହାକାର ପଡ଼ିଯାଇଛି, ସବୁବେଳେ ଶୂନଶାନ। ବିଶ୍ୱାସ ବି ନଥିଲା ବିଜୟ ମହାନ୍ତି କେବେ ଆରପାରିକୁ ଚାଲିଯିବେ ବୋଲି। ଦେହ ଅସୁସ୍ଥ ପରେ ସେ ହାଇଦ୍ରାବାଦରୁ ଭୁବନେଶ୍ୱର ଫେରିଥିଲେ, କିନ୍ତୁ ଭୁବନେଶ୍ୱରରେ ଜୀବନ ବଞ୍ଚି ପାରିଲା ନାହିଁ। ସବୁଦିନ ପାଇଁ ଚାଲିଗଲେ ନାୟକ ବିଜୟ ମହାନ୍ତି। କଥାରେ ଅଛି, ଗୋଟିଏ ନାୟକ ଗୋଟିଏ ହିରୋ। ଯୁଗର ନାଁ ସେଇ ବିଜୟ ମହାନ୍ତିଙ୍କର।